ଆଜି ଆମେ ନେକ୍ସଟ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଦେଇଛି, S P equal to R। ତ ବର୍ତ୍ତମାନ ଯଦି ଗୋଟେ ଅନୁକ୍ରମ ଅଛି, ଅନୁକ୍ରମ ଏପିର ପ୍ରଥମ ପଦଟାକୁ ଆମେ ଏ ବୋଲି ନେଇଯିବା ଆଉ ସାଧାରଣ ଅନ୍ତରଟାକୁ ଆମେ ଡି ବୋଲି ନେଇଯିବା। ତ ଏଠି S P equal to R, ତ ସୂତ୍ର ପକାଇବା P by two into two into A plus P minus one into D equal to R। ତ ଆମେ ଏଠି କ'ଣ କରିବା? ତ ଆମେ ରଖିବା two A plus P minus one into ଡିକୁ ରଖିଦେବା, ଏଇ ଜିନିଷଟାକୁ ଆର ପଟକୁ ନେଇକି ବଜ୍ରଗୁଣନ କରିଦେବା। ତାହେଲେ କେତେ ହେବ ଏଇଟା? Two R by P, equation one। ବର୍ତ୍ତମାନ ଏବଂ ପୁନଶ୍ଚ ଦତ୍ତ ଥିଲା ଯେ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ତ capital S Q equal to S, ଏଇଟା କ୍ୟାପିଟାଲ ଏଇଟା ସ୍ମଲ୍। ଆମେ ପକାଇବା Q by two into two A plus Q minus one into D equal to S। ତାହେଲେ two A plus Q minus one into D କେତେ ହେବ? Two S by Q, equation two। ତ ଆମକୁ ପ୍ରୁଭ୍ କରିବାର ଅଛି ଯେ R by P minus S by Q equal to P minus Q into D by two। ତ ଆମେ କ'ଣ କରିବା? ଆମେ ଫାଷ୍ଟ ଏଇଠି ଦେଖିବା ପି ମାଇନସ୍ କ୍ୟୁକୁ ଆମକୁ କାଢ଼ିବାକୁ ପଡ଼ିବ। ପି ମାଇନସ୍ କ୍ୟୁ, ଏଇଠି ପି ମାଇନସ୍ କ୍ୟୁ। ତ ଏଇଠୁ ଆମେ ମାର୍କ କରିବା ଦୁଇଟା ଇକ୍ୱେସନ୍ରୁ ପି ମାଇନସ୍ କ୍ୟୁ କେମିତି ବାହାରିବ। ତ ଆମେ ଯଦି ଦୁଇଟା ଇକ୍ୱେସନ୍କୁ ମାନେ ସବଷ୍ଟ୍ରାକ୍ଟ କଲେ ବା ମାଇନସ୍ କଲେ ତ କ'ଣ ହେବ? ଏଇଟା ଏଇଟା କଟିଯିବ, ଏଇଠୁ P minus one minus Q minus one ହେବ, ହେଲେ ଏହାର ଅର୍ଥ ପି ମାଇନସ୍ କ୍ୟୁ। ତେଣୁ ଆମେ ଏଇଟାକୁ ମାଇନସ୍ କରିବା। ମାଇନସ୍ ଏଠି ରହିଲା, ଏଠି ମାଇନସ୍ ରହିଲା, ଏଠି ମାଇନସ୍ ରହିଲା। ତ ଏଠି ଟୁ ଏ ଟୁ ଏ କଟିଗଲା, ତ ରହିଲା କ'ଣ? P minus one into D minus Q minus one into D equal to two R by P minus two S by Q। ତ ହେଲା କ'ଣ? ତ ଏଠି ଡିଟା ଯଦି କମନ୍ ନେଇଯିବା, P minus one minus Q minus one ହେଇଯିବ, ଇକ୍ୱାଲ୍ ଟୁ ଟୁଟା କମନ୍ ନେଇଗଲେ R by P minus S by Q ହେଇଯିବ। ତାହେଲେ D whole into P minus one minus Q plus one equal to two whole into R by P minus S by Q। ତାହେଲେ କ'ଣ ହେବ? ଏଇଟାକୁ ଏପଟକୁ ଆଣିବା ଭାରି, two whole into R by P minus S by Q equal to one one କଟିଲା, D whole into P minus Q। ତ ଆମକୁ ପଚାରିଛି କ'ଣ? ଏତିକି, R by P minus S by Q equal to D by two into P minus Q। ଏଇଟା ଏଠି ପ୍ରୁଭ୍ ହେଲା। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ, ତେଣୁ ସେ ଦେଇଛି ଏଠି S P equal to A। ବର୍ତ୍ତମାନ ଆମେ ଗୋଟେ ମନେକର ଏପିର ପ୍ରଥମ ପଦଟାକୁ ଏକ୍ସ ନେଇଯିବା। କାହିଁକି ନେଲେ? କାହିଁକିନା ଏଇଠି ଏ ଦେଇଦେଇଛି, ଏ ନେଲେ ତ ଅସୁବିଧା ହେବ। ତେଣୁ ଏଠି ସାଧାରଣ ଅନ୍ତରକୁ ଡି ନେଇଗଲେ, S P equal to A, ତାହେଲେ P by two into two X plus P minus one into D equal to A। ତ ଆମେ କ'ଣ କରିବା? Two X plus P minus one into D କେତେ ହେବ? Two A by P, equation one। ତାପରେ ଦେଇଛି ଏସ୍ କ୍ୟୁ, କ୍ୟୁ ସଂଖ୍ୟକ ସମଷ୍ଟି B, S Q equal to B, ତେଣୁ Q by two into two X plus Q minus one into D equal to ହେଲା ବି। ତେଣୁ two X plus Q minus one into D ହେଲା ଟୁ ପି ବାଇ କ୍ୟୁ, ଏଇଟା ଇକ୍ୱେସନ୍ ଟୁ। ତାପରେ ପୁଣି ଦେଇଛି ଆର୍ ସଂଖ୍ୟକ ପଦର ସମଷ୍ଟି ସି, ତେଣୁ ଏସ୍ ଆର୍ ଇକ୍ୱାଲ୍ ଟୁ ହେଲା C, R by two into two X plus R minus one into D equal to C। ତାହେଲେ କ'ଣ ହେବ? Two X plus R minus one into D equal to two C by R, equation three। ବର୍ତ୍ତମାନ ଆମର ଆପ୍ରୋଚ୍ କ'ଣ ହେବ ଏଇ ଜିନିଷଟାକୁ ସଲ୍ଭ କରିବା ପାଇଁ? ଆମେ ଦେଖିଗଲେ ଏଇଠି ଯେ ଏଇଠି ଗୋଟେ କ୍ୟୁ ମାଇନସ୍ ଆର୍ ଅଛି, ଆର୍ ମାଇନସ୍ ପି ଅଛି, ପି ମାଇନସ୍ କ୍ୟୁ ଅଛି। ତ ଆମେ ଏଇଠି ଦେଖିବା, ଯଦି ଏକରୁ ଦୁଇକୁ ଆମେ ଫେଡ଼ିବା ତାହେଲେ ଏଇଠି ପି ମାଇନସ୍ କ୍ୟୁ ମିଳିବ, ଦୁଇରୁ ତିନି ଫେଡ଼ିବା ତାହେଲେ କ୍ୟୁ ମାଇନସ୍ ଆର୍ ମିଳିବ, ତିନିରୁ ଏକକୁ ଫେଡ଼ିବା ତାହେଲେ ଆର୍ ମାଇନସ୍ ପି ମିଳିବ। ତେଣୁ ଆମେ ଏଇଭଳିଆ କରିବା। ତ ଆମେ ଏଇଠି କ'ଣ କରିବା? ବର୍ତ୍ତମାନ ଆମେ ଏଇଠି କ'ଣ କରିବା? ଇକ୍ୱେସନ୍ ୱାନ୍ ମାଇନସ୍ ଟୁ କରିବା। ବର୍ତ୍ତମାନ ଆମେ କରିବା ୱାନ୍ ମାଇନସ୍ ଟୁ କରିବା। ତ ଆମେ ୱାନ୍ ମାଇନସ୍ ଟୁ ମାନେ ଲେଖ two X plus P minus one into D equal to 2a by p। Second equation ହେଲା 2x plus q minus 1 into d equal to କେତେ ହେଲା? 2b by q। ଆମେ କ'ଣ କଲେ ଏଠି? ଏଇଟା ହେଲା ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। ଆମେ କ'ଣ କଲେ? ମାଇନସ୍ କଲେ, ମାଇନସ୍ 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 କ୍ୟାନସଲ୍ ହେଲା। ତ ଆମେ ଏଠି ଡାଇରେକ୍ଟ ଲେଖିପାରିବା p minus 1 minus q minus 1 ହେଲେ ପି ମାଇନସ୍ କ୍ୟୁ ହେଇଯାଉଛି। ତ ଏଇଟାକୁ ଲେଖିପାରିବା d whole into p minus q। ତ ଏଇଟା କ'ଣ ହେବ? ଏଠି 2a by p ମାନେ 2 କମନ୍ ନେଇଗଲେ a by p minus b by q। ତାହେଲେ ଆମେ ପି ମାଇନସ୍ କ୍ୟୁ ଦରକାର ଆମର। ପି ମାଇନସ୍ କ୍ୟୁ କେତେ ହେବ? 2 whole into a by p minus b by q divided by d। ବର୍ତ୍ତମାନ ଆମର ନେକ୍ସଟ ହେଲା 2 ମାଇନସ୍ 3 କରିବା। ତାପରେ ଇକ୍ୱେସନ୍ 2 ଇମ୍ପ୍ଲାଇଜ୍ ହେଲା 2x plus q minus 1 into d equal to 2b by q। Equation 3, 2x plus r minus 1 into d ହେଲା 2c by r, minus କରିବା, ମାଇନସ୍ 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 କ୍ୟାନସଲ୍ ହେଲା। ତ ବର୍ତ୍ତମାନ q minus 1 into d into r minus 1 into d ଆକୁ ସଲ୍ଭ କରିବା କେମିତି? ତ ଯଦି ଡିଟା କମନ୍ ନେଇଯିବା, q minus 1 minus r minus 1, ତ ମାଇନସ୍ 1 ଆଉ ପ୍ଲସ୍ 1 କ୍ୟାନସଲ୍ ହେଇଯିବ, ତ ରହିବ କ'ଣ? Q minus r, d whole into q minus r equal to 2 whole into b by q minus c by r। ଆମକୁ କ୍ୟୁ ମାଇନସ୍ ଆର୍ ଦରକାର, ତେଣୁ ଆମେ ଏଇଟାକୁ ଡିଟାକୁ ଏପଟେ ହରିଦେବା ବାଇ ଡି। ବର୍ତ୍ତମାନ ଥାର୍ଡ଼ ଲେଖିବା। ଥାର୍ଡ଼ ହେଲା ଇକ୍ୱେସନ୍ 3। ଇକ୍ୱେସନ୍ 3ରୁ ଆମେ 1 ଫେଡ଼ିବା, 1ରୁ 3 ନୁହଁ, 3ରୁ 1 ଫେଡ଼ିଲେ ଆର୍ ମାଇନସ୍ ପି ହେବ। 3ଟା କେତେ? 2x plus r minus 1 into d equal to 2c by r। Equation 1 କେତେ? 2x plus p minus 1 into d equal to 2a by p। ତ ଆମେ ଏଟାକୁ ଫେଡ଼ିବା, ମାଇନସ୍ ମାଇନସ୍ ମାଇନସ୍, ତ ଏଇଟା କ'ଣ ହେବ? ତ ଏଇଟାକୁ r minus p into d ହେବ, 2 whole into c by r minus a by p ହେବ। ଆମକୁ r minus p ଦରକାର। R minus p କେତେ? 2 whole into c minus r divided by a by p divided by d। ବର୍ତ୍ତମାନ ଆମକୁ ପ୍ରୁଫ୍ କରିବାକୁ କ'ଣ ଦେଇଥିଲା? ଆମକୁ ପ୍ରୁଫ୍ କରିବାକୁ ଦେଇଥିଲା LHS equal to a by p whole into q minus r plus b by q whole into r minus p plus c by r whole into p minus q। ଆମେ ଅଲରେଡ଼ି ସବୁ ମୂଲ୍ୟ କାଢ଼ି ଦେଇଛେ, ଖାଲି ପକାଇବା କଥା। A by p, a by p into q minus r ମାନେ କେତେ? ଏତିକି, ମାନେ କ'ଣ ଏତିକି, 2 whole into b by q minus c by r by d। ତ ଆମେ କ'ଣ କରିବା? ଏଇଠି ଦୁଇଟା ଏଠି ଲେଖିଦେବା, ତାପରେ b by q minus c by r ରହିଲା, ଡିଭାଇଡ଼େଡ଼ ବାଇ କେତେ? ଡି। ପ୍ଲସ୍ ସେମିତି b by q into r minus p, r minus ଏଠି ରହିଲା, ତ ଟୁଟା ଫାଷ୍ଟ ଲେଖିଦିଅ, 2b by q into କେତେ? C by r minus a by p divided by d, କାହିଁକିନା ଡି ତଳେ ଅଛି। ତାପରେ 2c by r p minus q କେତେ? A by p minus b by q divided by କେତେ? ଡି। ଆମେ କ'ଣ କରିବା? ଲସାଗୁ ନେଇଯିବା ଡି। ବର୍ତ୍ତମାନ ଉପରଟା ଗୁଣିଦେବା, 2ab by PQ minus 2ac by PR, 2bc by QR minus 2ab by PQ, 2ca by RP minus 2bc by QR। ତ ଏବେ କ'ଣ? 2ab by PQ, 2ab by PQ, 2ac by PR, 2ac by PR, 2bc by QR, 2bc by QR। ତ ହେଲା 0 by d equal to 0। RHS proved। କୌଣସି ଏପିର ଟିପି ଦେଇଛି କ୍ୟୁ, ମାନେ ଦେଇଛି ଟିପି ଦେଲା କ୍ୟୁ, ତାହେଲେ ଆମେ ଲେଖିଦେବା ଗୋଟେ ଏପିର ପ୍ରଥମ ପଦ ମନେକର ଏ, ସାଧାରଣ ଅନ୍ତର ମନେକର ଡି। ତ ଆମେ କ'ଣ କରିବା? ଟିପି କ୍ୟୁ ମାନେ କ'ଣ ଲେଖିବା? A plus p minus 1 into d equal to q, ସମୀକରଣ 1। ତାପରେ ଦେଇଛି TQ equal to P, ତେଣୁ a plus q minus 1 into d ହେଲା ପି। ଆମେ କ'ଣ କରିବା? ସିମ୍ପଲ୍ ଏ ଦୁଇଟାକୁ ମାଇନସ୍ କରିବା, ଏ ଏ କ୍ୟାନସଲ୍ ହେଲା। ତାହେଲେ p minus one into q minus one କେତେ? P minus q into d equal to ହେଲା କ୍ୟୁ ମାଇନସ୍ ପି। ତେଣୁ p minus q into d equal to minus of p minus q। ବର୍ତ୍ତମାନ ଏଠି ତ p minus q, p minus q ଆମେ ଏଠି କାଟିପାରିବା। ତ କ'ଣ ହେଲା, କେତେ ହେଲା? D equal to minus one। ତ ଆମକୁ ପଚାରିଛି ଏଠି କ'ଣ ପଚାରିଛି ଯେ T m equal to p plus q minus m, ଏଇଟା ହେଲା ମାଇନସ୍ ଏମ୍। ତ ଆମକୁ ଟି ଏମ୍ ପଚାରିଛି। ତ ଟି ଏମ୍ ଆମେ କେମିତି ଏଠି କାଢ଼ିବା? ତ ବର୍ତ୍ତମାନ ତ ଆମକୁ ଡି କାଢ଼ିଦେଲେ ଆମକୁ ଏ ବି କାଢ଼ିବାକୁ ପଡ଼ିବ। ଏ ପାଇଁ କ'ଣ କରିବା? କୌଣସି ଗୋଟେ ଇକ୍ୱେସନ୍ରେ ଆମେ ଏ ଡିର ମୂଲ୍ୟଟା ପକାଇଦେବା। ମନେକର ଇକ୍ୱେସନ୍ ୱାନ୍ରେ ପକାଇଲେ ଡିର ମୂଲ୍ୟ ମାଇନସ୍ ଏକ, ଏଠି ପକାଇବା ଇକ୍ୱେସନ୍ ୱାନ୍ରେ। ତାହେଲେ a plus p minus one into ଡିର ମୂଲ୍ୟ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ କ୍ୟୁ। ତାହେଲେ କେତେ ହେବ? A minus p plus one equal to q। ତାହେଲେ ଏର ମୂଲ୍ୟ କେତେ ହେବ? P plus q minus one। ବର୍ତ୍ତମାନ ସେ ଆମକୁ ପଚାରିଥିଲା ଟି ଏମ୍ର ମୂଲ୍ୟ କାଢ଼ିବା ପାଇଁ। ତ ବର୍ତ୍ତମାନ ଆମେ ଟି ଏମ୍ କାଢ଼ିବା। ଟି ଏମ୍ ଇକ୍ୱାଲ୍ ଟୁ କେତେ ହେବ? ସୂତ୍ର ପକାଅ, a plus m minus one into d। ତାହେଲେ ଏର ମୂଲ୍ୟ କେତେ? P plus q minus one plus m minus one, ଡିର ମୂଲ୍ୟ କେତେ? ମାଇନସ୍ ୱାନ୍। ତାପରେ p plus q minus one minus m plus one। ତ ଏଇଟା କଟିଗଲା, p plus q minus m। ଏଇଟା ଥିଲା ଆମକୁ ପ୍ରୁଫ୍ କରିବା ପାଇଁ ଦେଇଥିଲା। କୌଣସି ଏପିର S m equal to n, S n equal to m। ତେଣୁ ଆମେ ଏଠି କ'ଣ କରିବା? ତ ଗୋଟେ ଏପି ନେଇଯିବା ଯାହାର ପ୍ରଥମ ପଦଟା ଏ ନେଇଯିବା, ଦ୍ୱିତୀୟ ତାପରେ ସରି ସାଧାରଣ ଅନ୍ତର ଡି ନେଇଯିବା। ତ ଆମେ ଏଠି କ'ଣ କରିବା? ତ ଦେଇଛି ଆମକୁ S m equal to n, ୟାର ଅର୍ଥ m by two whole into two a plus m minus one into d equal to n। ତ ଆମେ ଏଠି କ'ଣ କରିବା? ଏଇ ଏମ୍ ବାଇ ଟୁକୁ ଗୁଣିଦେବା। ଏଥିରେ ଗୁଣିଦେଲେ କ'ଣ ହେବ? M by two into two ହେଲେ କେତେ ହେବ? ଦୁଇ ଦୁଇ କଟିଯିବ, କ'ଣ ହେବ? ଏ ଏମ୍ ରହିବ। ତାପରେ ଏମ୍ ବାଇ ଟୁ ଏଥିରେ ଗୁଣି ହେବ ହେଲେ କେତେ ହେବ? ଖାଲି ଏମ୍ଟା ଗୁଣିଲେ କେତେ ହେବ? ଏମ୍ ସ୍କୋୟାର ମାଇନସ୍ ଏମ୍ ହେବ। ଏଇଟା ଡି ବାଇ ଟୁ ହେଲା ଇକ୍ୱାଲ୍ ଟୁ ଏନ୍। ବର୍ତ୍ତମାନ ଏତିକି ଆମର ଆନ୍ସର୍ ବାହାରିବ। ଏଇଟା ହେଲା ଇକ୍ୱେସନ୍ ୱାନ୍। ଦ୍ୱିତୀୟଟା ଦେଇଛି ଆମକୁ S n equal to m ଦେଇଛି। ତାହେଲେ S n equal to n m ମାନେ n by two two a plus n minus one into d equal to m। ବର୍ତ୍ତମାନ ଏଇ ଏନ୍ ବାଇ ଟୁକୁ ଏଥିରେ ଗୁଣିବା, ତ କେତେ ହେବ? A n plus n square minus n into d by two equal to m। ବର୍ତ୍ତମାନ ଏ ଦୁଇଟାକୁ ବର୍ତ୍ତମାନ ୱାନ୍ ମାଇନସ୍ ଟୁ କରିବା, ମାଇନସ୍ ମାଇନସ୍ ମାଇନସ୍। ତ ବର୍ତ୍ତମାନ ଆମର ଆନ୍ସର୍ କ'ଣ ବାହାରିବ? A m minus a n ବାହାରିବ, a m minus a n। ତ ଆମେ ଏଟା କମନ୍ ନେଇକି ଏମ୍ ମାଇନସ୍ ଏନ୍ ଲେଖିପାରିବା। ଦ୍ୱିତୀୟ ଏତିକି m square minus m into d by two minus n square minus n into d by two। ତ ଆମେ ଡି ବାଇ ଟୁ ଯଦି କମନ୍ ନେଇଯିବା ତାହେଲେ କ'ଣ ହେବ? M square minus m minus of n square minus n ଏତିକି ହେଇଯିବ। ତ ଏଠି ଏନ୍ ମାଇନସ୍ ଏମ୍। ତ ଆମେ ଏଠି କ'ଣ କରିବା? A whole into m minus n plus d by two m square minus n square minus m plus n ଏତିକି ଲେଖିପାରିବା। ଏଠି ଏପଟେ ମାଇନସ୍ କମନ୍ ନେଇକି ମାଇନସ୍ ଏମ୍ ମାଇନସ୍ ଏନ୍ ଲେଖିବା, a whole into m minus n। ତ ଆମେ କ'ଣ କରିବା? D by two m square minus n ସ୍କୋୟାରଟାକୁ ଆମେ ଏମିତି ଭାଙ୍ଗିବା, m minus n into m plus n। ତ ଏଠି ଗୋଟେ ମାଇନସ୍ଟେ କମନ୍ ନେଇକି ଏମ୍ ମାଇନସ୍ ଏନ୍ ଲେଖିପାରିବା, equal to minus of m minus n। ତ ଆମେ ଏଇଠି ଗୋଟେ ଜିନିଷ ମାର୍କ କଲେ ଦେଖିପାରିବା ଯେ ଏଇଠି ଏମ୍ ମାଇନସ୍ ଏନ୍ ରହୁଛି, ଏଥିରେ ବି ଏମ୍ ମାଇନସ୍ ଏନ୍ ରହୁଛି, ଏଥିରେ ବି ଏମ୍ ମାଇନସ୍ ଏନ୍ ରହୁଛି। ତ ଆମେ ପ୍ରଥମେ ଏଇ ଭିତରୁ ଏମ୍ ମାଇନସ୍ ଏନ୍ଟା କମନ୍ ନେଇଯିବା। ତ a whole into m minus n equal to m minus ଏନ୍ଟା ଏଇଠି କମନ୍ ନେଇଯିବା, ତାହେଲେ ହେବ କେତେ? M plus n minus one ରହିବ, ଏଠୁ ପଳେଇଲା ଏଟା ଏମ୍ ପ୍ଲସ୍ ଏନ୍ ରହିଲା, ଆଉ ଏଠି ପଳେଇଲା ପରେ ୱାନ୍ ରହିଲା, equal to minus of m minus n। ତ ଦେଖିପାରୁଛେ ଆମେ ସବୁ ସାଇଡ଼୍ରେ ଏମ୍ ମାଇନସ୍ ଏନ୍ ଅଛି। ତ ଆମେ ଏମ୍ ମାଇନସ୍ ଏନ୍ ଟୋଟାଲରୁ କମନ୍ ନେବା। ତ କ'ଣ ହେବ? A plus d by two whole into m plus n minus one equal to minus of m minus n, sorry। ତ ଏବେ ଦେଖିପାରିଲେ ସବୁ ସାଇଡ଼୍ ଏଠି ଏମ୍ ମାଇନସ୍ ଏନ୍, ଏଠି ଏମ୍ ମାଇନସ୍ ଏନ୍ କଟିଲା। ତାହେଲେ କ'ଣ ହେବ? A plus d by two whole into m plus n minus one ହେଲା ମାଇନସ୍ ୱାନ୍। ତ ଲସାଗୁ ନିଅ, two a plus d whole into m plus n minus one By 2 equal to minus 1. ଏଠି ଆମେ କ'ଣ କରିବା? 2a plus d whole into m plus n minus 1 equal to minus 2. ତ ଆମକୁ ଏଠି ପଚାରିଥିଲା, ଆମକୁ ଏସ୍ ଏମ୍ ପ୍ଲସ୍ ଏନ୍ର ମୂଲ୍ୟ ପଚାରିଥିଲା। ଏସ୍ ଏମ୍ ପ୍ଲସ୍ ଏନ୍ ମାନେ m plus n by 2 whole into 2a plus m plus n minus 1 whole into d. ତ ଏମ୍ ପ୍ଲସ୍ ଏନ୍ ବାଇ ଟୁକୁ ଟୁ ରହିଲା, ଏତିକିର ମୂଲ୍ୟ ବର୍ତ୍ତମାନ ବାହାରିଲା ମାଇନସ୍ ଟୁ। ଏହାର ଅର୍ଥ ଦୁଇ ଦୁଇ କଟିଲା, ତ ହେବ minus of m plus n. ଏଇଟା ଆମକୁ ପ୍ରୁଫ୍ କରିବାକୁ ଦେଇଥିଲା, ପ୍ରୁଫ୍ ହେଲା। ଆଜିର କ୍ଲାସ୍ ପାଇଁ ଏତିକି ଥାଉ, ଆଉ ଆଜିର ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଲା ଆଜି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ତରସୂତ୍ର ପଢ଼ିବା।